ଭାଇ ଆଣିଥିଲା ବଜାରରୁ ଖଣ୍ଡା ମାଛ ଆଉ ଏଇଟା ହେଉଛି ରୋହି ମାଛ। ଚାଲନ୍ତୁ, ତାକୁ ଏବେ ଆମେ ଭଲ ଭାବେ ଟିକେ ପରିଷ୍କାର କରିକି ଧୋଇଦେବା। ଦେଖନ୍ତୁ, ଖଣ୍ଡା ମାଛ ରୋହି ମାଛ ମିଶାଇକିରି ଏଇଠି ମୁଁ ଧୋଇଦେଲି। ତାକୁ ଅଲଗା ଅଲଗା କରିଦେବା, ଖଣ୍ଡା ମାଛ ଅଲଗା, ରୋହି ମାଛ ଅଲଗା କରିଦେଲି। ଏବେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବେ ଟିକେ ଭାଜିଦେବା। ଦେଖନ୍ତୁ, ଭଲ ଭାବେ ମୁଁ ଭାଜି ଦେଇ ସାରିଲିଣି ଅଲରେଡ଼ି ମାଛକୁ। ଏଇଟା ହେଉଛି ଖଣ୍ଡା ମାଛ, ପୁରାପୁରି ଭଜା ହେଇଗଲା। ଏବେ ଆମେ ରୋଷେଇ କରିବା। ତା ସାଙ୍ଗରେ ମୁଁ ପକାଇ ଦେଇଛି, ଏଇଟା ରୋହି ମାଛଟା ଭାଜି ହେଉଛି। ଏବେ ମୁଁ ପକାଇ ଦେଇଛି ସୋରିଷ ତେଲ, ପିଆଜ, ତେଲ ଆଉ ଚିନି, ତେଜପତ୍ର। ତା ସାଙ୍ଗରେ ଦେଇଦେଲି କଞ୍ଚା ଆଳୁ, ଲୁଣ, ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେଇକି ତାକୁ ଟିକେ ଭଲ ଭାବେ ଭାଜିଦେଲି। ତାପରେ ଦେଇଦେଲି ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ପିଆଜ ବି ସାଙ୍ଗରେ ବାଟିଥିଲି। ଭଲ ଭାବେ କଷିଦେଲା ପରେ ଗରମ ପାଣି ଦେଇଦେଲି। ତାପରେ ପାଣି ଫୁଟିଗଲା, ଭଜା ମାଛ ଦେଇଦେଲି। ଧନିଆ ପତ୍ର, ଗରମ ମସଲା ଦେଇକି ଗରମ ଗରମ ଝୋଳ ମାଛ ଆଳୁ ଖୋଲି ଆଣିଲି ଖାଇବା ପାଇଁ। ଚାଲନ୍ତୁ, ଏବେ ଆମେ ଖାଇଦେବା ଖଣ୍ଡା ମାଛ ଆଳୁ ଝୋଳ ଆଉ ଗରମ ଗରମ ଭାତ।